ମଇଦାନରୁ ଘରକୁ ଫେରିଆସିଲେ ବିରାଟ। ଭାରତୀୟ ଦଳକୁ ଲାଗିଲା ବଡ଼ ଝଟକା। ଦିନିକିଆ ମ୍ୟାଚ୍ରେ ଭାରତୀୟ ଟିମ୍ ସଙ୍କଟରେ। ପାରିବାରିକ ସମସ୍ୟା ପାଇଁ ଘରକୁ ଫେରିଲେ ବିରାଟ। ଭାରତୀୟ ଟିମ୍ ତିନୋଟି ଫର୍ମାଟର ସିରିଜ୍ ପାଇଁ ଏବେ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛନ୍ତି। ଦୁଇ ଦଳ ମଧ୍ୟରେ ଟି-20 ଏବଂ ଦିନିକିଆ ମ୍ୟାଚ୍ ଖେଳାଯାଇଥିବା ବେଳେ ଟେଷ୍ଟ ସିରିଜ୍ ହୋଇନାହିଁ। ଏବେ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ପାରିବାରିକ କାରଣରୁ ଷ୍ଟାର ବ୍ୟାଟର ବିରାଟ କୋହଲି ଘରକୁ ଫେରି ଆସିଥିବା ବେଳେ ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ ସମ୍ପୂର୍ଣ୍ଣ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ପାରିବାରିକ କାରଣରୁ ଷ୍ଟାର ବ୍ୟାଟର ବିରାଟ କୋହଲି ଘରକୁ ଫେରି ଆସିଛନ୍ତି। ଫଳରେ ପ୍ରିଟୋରିଆରେ ଚାଲିଥିବା ତିନିଦିନିଆ ଇଣ୍ଟର ସ୍କ୍ୱାଡ୍ ମ୍ୟାଚ୍ରେ ବିରାଟ ଖେଳିବେ ନାହିଁ। ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ଡିସେମ୍ବର 26ରେ ସେଞ୍ଚୁରିଅନରୁ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟ ପୂର୍ବରୁ ସେ ଟିମ୍ ସହିତ ଯୋଗଦେବେ। କୋହଲି ଶନିବାର ସୁଦ୍ଧା ଦକ୍ଷିଣ ଆଫ୍ରିକାକୁ ଫେରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।